ପଞ୍ଚାୟତ ନିର୍ବାଚନ ନେଇ ସ୍ଥାନୀୟ ଗେଟ୍ ବଜାର ବିଶ୍ୱନାଥ କଲ୍ୟାଣ ମଣ୍ଡପଠାରେ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ସୁବାସ ରାଉତ ଏବଂ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ତାହା ମିଳିପାରୁନଥିବା ନେଇ ଏଠାରେ ଆଲୋଚନା କରାଯାଇଥିଲା। ଦିଲ୍ଲୀ ଭଳି ଓଡ଼ିଶାରେ 200 ୟୁନିଟ୍ ବିଜୁଳି ମାଗଣାରେ ଯୋଗାଇଦେବା, ସରକାରୀ ସ୍କୁଲର ଉନ୍ନତି, ଗ୍ରାମାଞ୍ଚଳରେ ଯୁବକଙ୍କୁ ରୋଜଗାର ଯୋଗାଇଦେବା ଲକ୍ଷ୍ୟ ନେଇ ଆଗାମୀ ଦିନରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ପକ୍ଷରୁ ଅଧିକ ସଂଖ୍ୟାରେ ଯୁବକ ଓ ମହିଳାଙ୍କୁ ପ୍ରାର୍ଥୀ କରି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ସାଂଗଠନିକ ସଭାରେ ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ସି ହରପ୍ରସାଦ, ପରଶୁରାମ ସାହୁ, ମନୋଜ ମିଶ୍ର, କୋରେଶ ରେଡ୍ଡି, ରମେଶ ବେହେରା, ଅଭିମନ୍ୟୁ ଦଳାଇ, ଯୁବରାଜ ବେହେରା, ମନୋଜ ପାଢ଼ୀ, ଲୋକନାଥ ପୂଜାରୀ, ମନୋଜ ବିଷୋୟୀ, ସୁଷମା ପଣ୍ଡା, ବିଷ୍ଣୁ ରଣା, ପ୍ରଦୀପ ଚୌଧୁରୀଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଦମୀ ପାର୍ଟିର ସେଇ ଜିନିଷ ନୁହଁ। ଆମର କୁହାଯାଏ କିଛି ଯାହା କୁହାଯାଏ, ଆଦମୀ ପାର୍ଟି ଗୋଟେ ପାର୍ଟି ଯୋଉଥିରେ ସବୁ ଜିନିଷ ଯାହା କହୁଛି ସେଇ କରିନି।
ଯେତେ ଲୋକ ଆସିବ, ଯେଡ଼େ ବଡ଼ ହସ୍ପିଟାଲ ହଉ, ଯେତେ ଲକ୍ଷ ଟଙ୍କା।